କୋର୍ଟଙ୍କ ନିର୍ଦ୍ଦେଶ ପରେ ଜ୍ଞାନବ୍ୟାପୀ ମସଜିଦ୍ ପରିସରରୁ କ'ଣ ସବୁ ବାହାରିଛି, ସେ ନେଇ କୋର୍ଟରେ ତଥ୍ୟ ଉପସ୍ଥାପନ କରିଛନ୍ତି ହିନ୍ଦୁ ପକ୍ଷର ଓକିଲ ଅଜୟ ମିଶ୍ର। ଅଜୟ ମିଶ୍ର କହିଛନ୍ତି, ପଦ୍ମ, ତ୍ରିଶୂଳ, ସାପର ଫଣାର ଭଗ୍ନାବଶେଷ ଆଉ ଅନ୍ୟ ଦେବଦେବୀଙ୍କର ମୂର୍ତ୍ତି ମିଳିଛି। ଏସବୁ ବହୁ ପୁରୁଣା ବୋଲି କୋର୍ଟରେ କହିଛନ୍ତି ଓକିଲ ଅଜୟ ମିଶ୍ର। ମସଜିଦ୍ ଭିତରେ 3 ଦିନ ଧରି ଭିଡ଼ିଓଗ୍ରାଫି ସର୍ଭେ କରାଯାଇଥିଲା। ପୂର୍ବରୁ ମସଜିଦ୍ ଭିତରୁ ଏକ ଶିବଲିଙ୍ଗ ମିଳିଥିବା ହିନ୍ଦୁ ପକ୍ଷ ଦାବି କରୁଥିବା ବେଳେ ଏହାକୁ ଫୁଆରା ବୋଲି କହିଛି ମୁସଲିମ ପକ୍ଷ। ସେପଟେ ସୁପ୍ରିମକୋର୍ଟରେ ଆଜି ମାମଲାର ପୁଣି ଶୁଣାଣି ହେବ ବୋଲି ଜଣାପଡ଼ିଛି। କୁହାଯାଉଛି, ଭଗବାନ ଶିବଙ୍କର ବାହନ ବୃଷଭ ଠାବ ହୋଇଥିବା ଶିବଲିଙ୍ଗ ଆଡ଼କୁ ଚାହିଁ ରହିଛନ୍ତି। ତେଣୁ ସେଠାରେ ଶିବଲିଙ୍ଗ ଥିବା ଦାବି କରୁଛନ୍ତି ହିନ୍ଦୁ ପକ୍ଷ। କାଶୀ ବିଶ୍ୱନାଥ କରିଡର ପାର୍ଶ୍ୱରେ ଥିବା ଏକ ମନ୍ଦିରକୁ ପୂର୍ବରୁ ମୁସଲିମ ଶାସକମାନେ ଭାଙ୍ଗି ସେଠାରେ ମସଜିଦ୍ କରାଯାଇଥିବାର ଦାବି କରିଛନ୍ତି ହିନ୍ଦୁ ଧର୍ମାବଲମ୍ବୀ। ଆଜି ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି।